ପଟ୍ଟାମୁଣ୍ଡାଇର ଛାତ୍ରୀ ଜଳିଯିବାକୁ ଗୋଟିଏ ଦିନ ବିତିଛି। ମାମଲାର ଗୁରୁତ୍ୱ ଦୃଷ୍ଟିରୁ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲ ବଦଳରେ କଟକ ବଡ଼ ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବ୍ୟବଚ୍ଛେଦରୁ ମୃତ ଛାତ୍ରୀଙ୍କର ଶରୀରରେ ଅନ୍ୟ କୌଣସି ସ୍ଥାନରେ ଆଘାତ ଲାଗିନଥିବା ଜଣାପଡ଼ିଛି। ନିଆଁ ଯୋଗୁଁ ଶ୍ୱାସନଳୀରେ ଧୂଆଁ ପଶି କ୍ଷତି ହୋଇଛି। ଛାତ୍ରୀଙ୍କ ଶରୀରର 70% ପୋଡ଼ିଯାଇଛି। ଝିଅ ଜଳିଯିବା ପରଠାରୁ ଜଣେ ଯୁବକ ବ୍ଲାକମେଲ୍ କରୁଥିବା କଥା କହି ଆସୁଥିବା ମୃତକଙ୍କ ବାପା ଅଭିଯୋଗ କରିଛନ୍ତି। ଯୁବକ ଜଣକ ମୋବାଇଲରେ ଅଶ୍ଳୀଳ ଭିଡିଓ, ଫଟୋ ପଠାଇ ହଇରାଣ କରୁଥିଲେ ବୋଲି ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ସେହି ଯୁବକ ଜଣକ ପାଖରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନି। ଏ ଘଟଣାରେ ଆଜି ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। କଂଗ୍ରେସର ଏକ ପ୍ରତିନିଧି ଦଳ ମୃତକଙ୍କ ପରିବାରକୁ ଭେଟି ସରକାରଙ୍କ ଉପରେ ବର୍ଷିଛନ୍ତି। ସେପରି ବିଜେଡିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। ବିଜେଡିର ଆଉ ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ତଦନ୍ତ ଠିକ୍ ବାଟରେ ହେଉଛି, ବିରୋଧୀ ଅଯଥା ରାଜନୀତି କରୁଛନ୍ତି ବୋଲି କହିଛନ୍ତି ବିଜେପି ନେତା। ପଲ୍ଲେଇ ବାବୁ ଓରଫ ଶୈଳେନ୍ଦ୍ର ମୋହନ ପଲ୍ଲେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଏଏସ୍ଆଇ। ଏହି କରିତ କର୍ମା ବାବୁଙ୍କ କାରନାମା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଅଭିଯୋଗପତ୍ର ନ ରଖିବାରୁ ଜଣେ ଯୁବତୀ ଆତ୍ମଦାହ ଦେଇଦେଲେ। ମୃତ ଛାତ୍ରୀଙ୍କ ପରିବାରର ଅଭିଯୋଗ ଯେ 8 ମାସ ଧରି ବାବୁ ଜଣକ ଛାତ୍ରୀ ଓ ତାଙ୍କ ପରିବାରକୁ ଥାନାକୁ ଦୌଡ଼ାଉଥିଲେ, ହେଲେ ନ୍ୟାୟ ଦେଲେନି। ମୃତଦେହ ମିଳିବାର 4 ଘଣ୍ଟା ଯାଏ ବାବୁଙ୍କୁ କ୍ରାଇମ୍ ସିନ୍ରେ ଦେଖିବାକୁ ମିଳିନଥିଲା। ଏହି ପୋଲିସ ଅଫିସରଙ୍କ କାରନାମା ଯୋଗୁଁ ଓଡ଼ିଶା ପୋଲିସ ବଦନାମ ହେଲା। ଥାନାରେ ଏଫଆଇଆର୍ ନ ରଖିବା ଭଳି ଅଭିଯୋଗ ଆସିଲେ ତୁରନ୍ତ ନିଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ପ୍ରଭାବଶାଳୀ ପଲ୍ଲେଇ ବାବୁଙ୍କ ନିଲମ୍ବନ ନୁହେଁ, ବରଂ ବଦଳି କରି ଚୁପ୍ ବସିଛି ପୋଲିସ ବିଭାଗ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ପଲ୍ଲେଇ ବାବୁଙ୍କ ପାଖରୁ ନିରାଶ ହେବା ପରେ ଆଇଆଇସି ଧୀରଜ ଲେଙ୍କାଙ୍କୁ ଅଭିଯୋଗ କରିଥିଲେ ଛାତ୍ରୀଙ୍କ ପରିବାର। ଯଦି ପଲ୍ଲେଇ ବାବୁ ଅଭିଯୋଗ ଶୁଣି ନଥିଲେ, ଆଇଆଇସି ତାଙ୍କ କର୍ତ୍ତବ୍ୟ ପାଳନ କରିଥିଲେ କି? ଗତ ଡିସେମ୍ବର 25ରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲା କୃଷି ବିଭାଗ। ଚାଷୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟ ସର୍ଭେ ପାଇଁ ମାର୍ଚ୍ଚ 31କୁ ଡେଡଲାଇନ୍ ରଖିଥିଲେ ସରକାର ଏବଂ 90 ଦିନର କଣ୍ଟ ଭିତରେ ଚାଷୀଙ୍କ ସର୍ଭେ ପୂରା କରିବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। କିନ୍ତୁ ସରକାରୀ ନିଷ୍ପତ୍ତିକୁ ଫୁ କରି ଉଡ଼ାଇ ଦେଇଛନ୍ତି କୃଷି ବିଭାଗର ଅଧିକାରୀ। ଜିଲ୍ଲାସ୍ତରରୁ ଆସିଥିବା ରିପୋର୍ଟରେ କୃଷି ବିଭାଗର ଅଳସୁଆପଣ ଧରାପଡ଼ିଛି। ଜୁଲାଇ 11 ସୁଦ୍ଧା 9442 ଗାଁରେ ହୋଇନି ଚାଷୀଙ୍କ ସର୍ଭେ। ଏହି ସଂଖ୍ୟା ହିଁ ଲକ୍ଷ ଲକ୍ଷ ଚାଷୀଙ୍କ ଭାଗ୍ୟକୁ ଅନ୍ଧାରକୁ ଠେଲି ଦେଇଛି। 7 ମାସ ପରେ ବି ଚାଷୀ ପଞ୍ଜୀକରଣ କାହିଁକି ତ୍ୱରାନ୍ୱିତ ହୋଇପାରୁନି? କିଏ ସାଜିଛି ବାଧକ? କାହିଁକି ଦାୟିତ୍ୱରେ ଅବହେଳା କରୁଛନ୍ତି କୃଷି ଅଧିକାରୀ? ଗତ ଜୁଲାଇ 19 ତାରିଖରେ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକଙ୍କ ଚିଠି ପରେ ଏଭଳି ପ୍ରଶ୍ନ ଉଙ୍କି ମାରୁଛି। ଜିଲ୍ଲା କୃଷି ଅଧିକାରୀଙ୍କୁ ତାଗିଦ କରି କହିଛନ୍ତି ଯେ ପଞ୍ଜୀକରଣ କରିନଥିବା ଚାଷୀଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ ଅଧିକାରୀ। ଓଡ଼ିଶା ହସ୍ତତନ୍ତକୁ ଆଗେଇ ନେବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଜାତୀୟ ହସ୍ତତନ୍ତ ଦିବସରେ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସଭାର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ। ବିଶ୍ୱସ୍ତରରେ ଓଡ଼ିଶା ହସ୍ତତନ୍ତର ପ୍ରଚାର ପ୍ରସାର ପାଇଁ ମାଧୁରୀଙ୍କୁ ଏକ ବର୍ଷ ଲାଗି ବ୍ରାଣ୍ଡ ଆମ୍ବାସଡର ଭାବରେ ଚୁକ୍ତି କରିଛନ୍ତି ରାଜ୍ୟ ସରକାର। ସଭାମଞ୍ଚରେ ଆଜି ମାଧୁରୀଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ବଲପୁରୀ ଶାଢ଼ୀ ପିନ୍ଧି ଓଡ଼ିଶା ହ୍ୟାଣ୍ଡଲୁମ୍କୁ ମାଧୁରୀ ପ୍ରମୋଟ କରିଛନ୍ତି। ରାଜ୍ୟ ଓ ଦେଶ ବିଦେଶରେ ଓଡ଼ିଶା ହସ୍ତତନ୍ତ ଲୁଗାର ବଡ଼ ଚାହିଦା ଅଛି, ଯାହାର ଫାଇଦା ଉଠାଇ ବଜାରରେ କିଛି ପ୍ରିଣ୍ଟ ଶାଢ଼ୀ ବିକ୍ରି କରୁଛନ୍ତି ବ୍ୟବସାୟୀ। ବିଶେଷ କରି ସମ୍ବଲପୁରୀ ଶାଢ଼ୀର ନକଲ ହେଉଛି। ଅସଲି ଓ ନକଲି ମଧ୍ୟରେ ସେଭଳି କିଛି ଫରକ ବାରି ହେଉନି। ଆଉ ଏହାକୁ ନେଇ କଠୋର ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି କଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଓଡ଼ିଶାରେ ଓଡ଼ିଆ ଭାଷା ଓ ଲିପିର ବ୍ୟବହାର ସୁନିଶ୍ଚିତ କରିବା ପାଇଁ କଠୋର ହେଲେ ସରକାର। ବାରମ୍ବାର ନିର୍ଦ୍ଦେଶ ପରେ ବି ବ୍ୟବସାୟିକ ଅନୁଷ୍ଠାନ ନିୟମ ଖିଲାପି କରୁଥିବାରୁ ପୁନର୍ବାର ନିର୍ଦ୍ଦେଶ ଜାରି କରିଛି ନଗର ଉନ୍ନୟନ ବିଭାଗ। ମହାନଗର ନିଗମ, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ନିଜ ନିଜ ପ୍ରକାଶ ଫଳକରେ ଓଡ଼ିଆ ଭାଷା ଲିପିକୁ ପ୍ରାଧାନ୍ୟ ଦେବାକୁ ସୁନିଶ୍ଚିତ କରିବେ। ଫଳକର 60% ଜାଗାରେ ରହିବ ଓଡ଼ିଆ ଭାଷା। ନାମ ଫଳକରେ ବଡ଼ ବଡ଼ ଅକ୍ଷରରେ ଓଡ଼ିଆ ଭାଷା ଭଲ ଭାବେ ଦେଖାଯିବା ଦରକାର। ବ୍ୟବସାୟିକ ପ୍ରତିଷ୍ଠାନକୁ ସାଇନବୋର୍ଡ ସଂଶୋଧନ ପାଇଁ 55 ଦିନର ସମୟ ଦିଆଯାଇଛି। ନିୟମ ଖିଲାପି କଲେ ସଂଶୋଧନ ହେବା ପର୍ଯ୍ୟନ୍ତ ପ୍ରତିଦିନ 500 ଟଙ୍କା ଜରିମାନା ଆଦାୟ ହେବ। ଓଡ଼ିଆ ଭାଷାର ପ୍ରୟୋଗ ନେଇ ବାରମ୍ବାର ନିର୍ଦ୍ଦେଶ ଆସୁଥିଲେ ବି ବେଖାତିର କରୁଛନ୍ତି ବିଭିନ୍ନ ପ୍ରତିଷ୍ଠାନ। ଭାଷାବିତ୍ ଦାବି କରିଛନ୍ତି, କେବଳ ଜରିମାନା ଆଦାୟ କରିଦେଲେ ହେବ ନାହିଁ, ଏଥିପାଇଁ କଠୋର ଦଣ୍ଡବିଧାନ ହେବା ଜରୁରୀ। ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ଆକ୍ରମଣ। ଖୋର୍ଦ୍ଧାରେ ବେଗୁନିଆ ବିଧାୟକ ପ୍ରାର୍ଥୀଙ୍କ ଗାଡ଼ି ଭଙ୍ଗାରୁଜା ଅଭିଯୋଗ ହୋଇଛି।
ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି ବେଗୁନିଆ ବିଧାୟକ ପ୍ରାର୍ଥୀ ପ୍ରକାଶ ରଣବିଜୁଳିଙ୍କ ସମର୍ଥକ। ଆଜି ନିଜ ଅଞ୍ଚଳର କିଛି ଚାଷୀଙ୍କୁ ନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ଭେଟିବାକୁ ଯାଇଥିଲେ। ସେଠାରେ କଥାବାର୍ତ୍ତା ସାରି ଫେରିବା ସମୟରେ ଫୋନ୍ ଯୋଗେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଧମକ ଦେଇଥିବା ଅଭିଯୋଗ ହୋଇଛି। ଧମକ ଦେବା ପରେ ପରେ ପ୍ରଶାନ୍ତଙ୍କ ସମର୍ଥକମାନେ ପ୍ରକାଶ ବିଜୁଳିଙ୍କ ଗାଡ଼ି ଭାଙ୍ଗିବା ସହ ତାଙ୍କୁ ଆକ୍ରମଣ କରିଥିଲେ। ପ୍ରକାଶଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଏନେଇ ଥାନାରେ ମାମଲା ରୁଜୁ କରାଯାଇଛି। ଭୋଟର ତାଲିକାରେ ଜାଲିଆତି ନେଇ ପୁଣି ନିର୍ବାଚନ କମିଶନଙ୍କ ଉପରେ ରାହୁଲ ଗାନ୍ଧୀ ପ୍ରଶ୍ନଚିହ୍ନ ଲଗାଇଛନ୍ତି। ମହାରାଷ୍ଟ୍ର ଓ କର୍ଣ୍ଣାଟକ ଭୋଟର ତାଲିକାରେ ବ୍ୟାପକ ଜାଲିଆତି ଅଭିଯୋଗ କରିଛନ୍ତି ରାହୁଲ। ମହାରାଷ୍ଟ୍ରରେ 40 ଲକ୍ଷ ନକଲି ଭୋଟରଙ୍କୁ ତାଲିକାରେ ସାମିଲ କରାଯାଇଛି। ଏଠାରେ 5 ମାସରେ ବହୁ ନାଁ ଭୋଟର ତାଲିକାରେ ଯୋଡ଼ାଯାଇଛି। ରାହୁଲ କହିଛନ୍ତି ଯେ ନିର୍ବାଚନ କମିଶନ ଇଲେକ୍ଟ୍ରୋନିକ୍ସ ଡାଟା ଦେଉନାହାନ୍ତି। ଆଭ୍ୟନ୍ତରୀଣ ଯାଞ୍ଚ କରି ଭୋଟ ଚୋରି ଧରିବାକୁ 6 ମାସ ସମୟ ଲାଗିଯାଇଛି। ଭୋଟରଙ୍କ ବାପାଙ୍କ ନାଁ ମନଇଚ୍ଛା ଲେଖାଯାଇଛି, ଘରର ଠିକଣା ନାହିଁ। 11,000 ଭୋଟର 3 ଥର ଭୋଟ ଦେଇଛନ୍ତି। ନକଲି ଭୋଟର, ଅବୈଧ ଠିକଣା, ଗୋଟିଏ ଠିକଣାରେ ବଲ୍କ ଭୋଟର, ଅବୈଧ ଫଟୋ, ଫର୍ମ ନମ୍ବର 6ର ଦୁରୁପଯୋଗ କରି ଭୋଟର ତାଲିକା କରାଯାଇଥିବା ରାହୁଲ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନିର୍ବାଚନ ଆୟୋଗ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କର୍ଣ୍ଣାଟକରେ ଭୋଟ ଚୋରି ଅଭିଯୋଗ ସମ୍ପର୍କରେ ଶପଥପାଠ ମାଧ୍ୟମରେ ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାହୁଲଙ୍କ ଏହି ଅଭିଯୋଗକୁ ଆୟୋଗ ଗମ୍ଭୀର ଭାବରେ ଗ୍ରହଣ କରି ତାଙ୍କୁ ଏହାର ପ୍ରମାଣ ଉପସ୍ଥାପନ କରିବାକୁ କହିଛନ୍ତି। ସୌରଭ ଗାଙ୍ଗୁଲିଙ୍କ ପ୍ରଶାସନିକ ପ୍ରତ୍ୟାବର୍ତ୍ତନ। ସିଏବି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିବାକୁ ପ୍ରସ୍ତୁତ ପୂର୍ବତନ ଭାରତୀୟ କ୍ରିକେଟ ଦଳର ଅଧିନାୟକ ତଥା ବିସିସିଆଇର ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲି। ପୁନର୍ବାର କ୍ରିକେଟ ପ୍ରଶାସନରେ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି ଦାଦା। ସୂଚନା ଅନୁଯାୟୀ ସୌରଭ ବେଙ୍ଗଲ କ୍ରିକେଟ ବୋର୍ଡ ବା ସିଏବିର ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି। ଏହା ତାଙ୍କର ପ୍ରଶାସନିକ କ୍ଷେତ୍ରକୁ ପୁନଃ ଆଗମନ ହେବ ବୋଲି କୁହାଯାଉଛି। ସୌରଭଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଅନେକ ସଫଳତା ହାସଲ କରିଛି। ଗାଙ୍ଗୁଲି ବିସିସିଆଇ ସଭାପତି ଥିବା ସମୟରେ ଭାରତୀୟ କ୍ରିକେଟରେ ଅନେକ ସଂସ୍କାର ଆଣିଥିଲେ। ବର୍ତ୍ତମାନ ଗାଙ୍ଗୁଲି ନିଜ ରାଜ୍ୟ ପଶ୍ଚିମବଙ୍ଗରେ କ୍ରିକେଟ ପ୍ରଶାସନକୁ ଆହୁରି ମଜବୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସିଏବି ସଭାପତି ଭାବରେ ସୌରଭଙ୍କ ନାମାଙ୍କନ ସ୍ଥାନୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୌରଭଙ୍କ ଅଭିଜ୍ଞତା ଓ ଦୂରଦୃଷ୍ଟି ସିଏବିକୁ ନୂଆ ଉଚ୍ଚତା ପ୍ରଦାନ କରିପାରେ ବୋଲି ଆଶା ରହିଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇକୁ ବଡ଼ ଆଶ୍ୱସ୍ତି। ଆରଟିଆଇ ଅଧୀନକୁ ଆସିବନି ବିସିସିଆଇ। ଜାତୀୟ କ୍ରୀଡ଼ା ପରିଚାଳନା ବିଧେୟକ 2025ରେ ସଂଶୋଧନ କରିଛି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ଏହା ଅନୁସାରେ ଆରଟିଆଇ ଅଧୀନକୁ ଆସିବନି ବିସିସିଆଇ। ସରକାରଙ୍କଠାରୁ ବିସିସିଆଇ ଅନୁଦାନ ଓ ସହାୟତା ନେଉନଥିବାରୁ ଏହା ଆରଟିଆଇ ଅଧୀନକୁ ଆସିବ ନାହିଁ। ତେବେ ସରକାରଙ୍କ ପକ୍ଷରୁ ଏହା ମଧ୍ୟ କୁହାଯାଇଛି, ଯେଉଁ କ୍ରୀଡ଼ା ମହାସଂଘ ସରକାରୀ ଅନୁଦାନ ନେଉନାହିଁ, ଏହା ଯଦି କୌଣସି ଇଭେଣ୍ଟ ଆୟୋଜନ ପାଇଁ ସରକାରୀ ସହାୟତା ନିଏ, ଏହାକୁ ସରକାର ପ୍ରଶ୍ନ କରିପାରିବେ। ସରକାରୀ ସହାୟତା କେବଳ ଆର୍ଥିକ କ୍ଷେତ୍ରରେ ସୀମିତ ରହିବନି, ବରଂ ସରକାରୀ ଭିତ୍ତିଭୂମିର ବ୍ୟବହାର କଲେ ଆବଶ୍ୟକ ସ୍ଥଳେ ସରକାରଙ୍କ ବୋର୍ଡକୁ ପ୍ରଶ୍ନ କରିପାରିବେ। ଜାତୀୟ କ୍ରୀଡ଼ା ପରିଚାଳନା ବିଧେୟକ 2025 ଗତ 23 ତାରିଖରେ ସଂସଦରେ ଆଗତ କରାଯାଇଥିଲା।